ନିଆଳି ଓ କଣ୍ଟାପଡ଼ା ବ୍ଲକର କଳାକାରଙ୍କୁ ସରକାରଙ୍କ ଉପେକ୍ଷା ନେଇ ବୈଠକ। ବନ୍ଦେ ଉତ୍କଳ ମହାସଂଘ ଦ୍ୱାରା ପରିଚାଳିତ ଶ୍ରୀ ନୀଳାଞ୍ଚଳ ନାମ ସଂକୀର୍ତ୍ତନ ସେବା ପରିଷଦ ଦ୍ୱାରା ଆୟୋଜିତ ଅବହେଳିତ ଉପେକ୍ଷିତ ସଂକୀର୍ତ୍ତନ କଳାକାରଙ୍କର ଏକ କର୍ମୀ ସମ୍ମିଳନୀ, ପ୍ରତିବାଦ ସଭା ଓ ପ୍ରସ୍ତୁତି ବୈଠକ କଟକ ଜିଲ୍ଲା ନିଆଳି ବ୍ଲକ ସ୍ଥିତ ମା କୁତାମଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ମହାସଂଘର ଉପଦେଷ୍ଟା ଅଶୋକ କୁମାର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମହାସଂଘର ସଭାପତି ବିଜୟ କୁମାର ମିଶ୍ର, ସମ୍ପାଦକ ବିନୋଦ କୁମାର ଭୋଇ, ଉପସଭାପତି ପ୍ରସନ୍ନ କୁମାର ପାତ୍ର, ରାଜ୍ୟ ସଂଯୋଜକ ଚନ୍ଦ୍ରଶେଖର ସାମଲ, ପୂର୍ବାଞ୍ଚଳର ମୁଖ୍ୟ ବିବେକାନନ୍ଦ ବେଉରା, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମନୋରଞ୍ଜନ ପାତ୍ରଙ୍କ ଉପସ୍ଥିତିରେ ନିଆଳି ଓ କଣ୍ଟାପଡ଼ା ବ୍ଲକର ସଂକୀର୍ତ୍ତନ କଳାକାରଙ୍କୁ କିପରି ଅବହେଳିତ ଓ ଉପେକ୍ଷିତ କରାଯାଉଛି ଏବଂ କଳାକାର ଯୋଜନା ନାମରେ ବ୍ୟାପକ ସରକାରୀ ସହାୟତାର ଅର୍ଥ ବାଟମାରଣା ହୋଇଛି ବୋଲି ଅଭିଯୋଗମାନ କଳାକାରଙ୍କ ପକ୍ଷରୁ ଉପସ୍ଥାପିତ ହୋଇଥିଲା। ବ୍ଲକ ଓ ଜିଲ୍ଲା କଳାକାର ସଂଘର ଉପସଭାପତିଙ୍କ ଦ୍ୱାରା ଅନେକ ସରକାରୀ ଅର୍ଥର ଅନିୟମିତତା ହୋଇଥିବା ସମ୍ପର୍କରେ କଳାକାରମାନେ ଅଭିଯୋଗମାନ କରିଥିଲେ। ଏ ସମ୍ପର୍କରେ ଆଗାମୀ ଦିନରେ ଜିଲ୍ଲାପାଳ ଓ ସଂସ୍କୃତି ବିଭାଗରେ ଲିଖିତ ଅଭିଯୋଗ ପତ୍ର ଦିଆଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ପ୍ରାର୍ଥନା କରାଯିବ ବୋଲି ଉପସ୍ଥିତ କଳାକାରମାନେ ଦୁଃଖରେ କହିଛନ୍ତି। ନିଆଳି ଓ କଣ୍ଟାପଡ଼ା ବ୍ଲକର ଦୁସ୍ଥହ ଅସହାୟ କଳାକାରଙ୍କୁ ସରକାର ଉପେକ୍ଷା ଓ ଶୋଷଣ କରୁଛନ୍ତି ବୋଲି ଅଭିଯୋଗମାନ ହୋଇଛି। ଏହି କାର୍ଯ୍ୟକ୍ରମରେ କଳାକାର ତ୍ରିଲୋଚନ ପାଣି, ପ୍ରଣୟ କୁମାର ମହାପାତ୍ର, ଅରକ୍ଷିତ ସ୍ୱାଇଁ, ସୁବଳଚରଣ ବେହେରା, ସୁରେନ୍ଦ୍ର ଆପଟ, କୈଳାସ ସ୍ୱାଇଁ, ଛବିନ୍ଦ୍ର ଜେନା, ପ୍ରଭାତ କୁମାର ସ୍ୱାଇଁ, ପ୍ରଭୁଚରଣ ଲେଙ୍କା, ସଚିଦାନନ୍ଦ ଜେନା, ଭୁବନାନନ୍ଦ ଖୁଣ୍ଟିଆ, ଗୁଣନିଧି ପ୍ରଧାନ ପ୍ରମୁଖ ସମେତ ବହୁ କଳାକାରମାନେ ଉକ୍ତ ବୈଠକରେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ,